ନମସ୍କାର, ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲକୁ। ଆଣ୍ଡ ଆଜିର ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରିବା, ତାପରେ ଆପଣମାନଙ୍କ ସହିତ ଆମେ କଥା ହେବା। ସୋ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, କାରଣ ଏବେ 11:15 ହେଇଛି ବୋଧେ। ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚିଲା ବେଳକୁ ବୋଧେ ଗୁଡ଼୍ ଆଫ୍ଟରନୁନ୍ ହେଇଯାଇଥିବ ୟା ଗୁଡ଼୍ ନାଇଟ୍ ହେଇଯାଇଥିବ କି ଗୁଡ଼୍ ଇଭିନିଂ ହେଇଯାଇଥିବ, କିଛି ବି। କିନ୍ତୁ ଯେହେତୁ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କଲି, ମାନେ 11:15ରୁ, ସୋ ମୋ ପାଇଁ ଏବେ ଗୁଡ଼୍ ମର୍ଣ୍ଣିଂ, because 12ଟା ହେବାକୁ ନାହିଁ, ହେଇନି। ସୋ ମୁଁ ଅଛି କେଉଁଠି ତ ଦେଖିପାରୁଥିବେ, ୟାର ବହୁତ ସାରା ବ୍ଲଗ୍ ଆପଣମାନେ ଦେଖିଦେଇଥିବେ, ବୁଝିଲେ କି? ସୋ ହଁ, ମାମୁନ ନା, ମାମୁନ କ'ଣ କରୁଛି ଦେଖିଦା। ମାମୁନ, ହାଇ କହିଦିଅ। ହାଇ, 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 ସେ ହାଇ। ଇସ୍ ଇସ୍ ଇସ୍, ହସିଦେଲେ ତ ଗଲା। ଆଉ ମାମୁନ ମ୍ୟାଡ଼ାମ୍ ମୋ କୋଳରେ ଏବେ ଶୋଇଛନ୍ତି। ଶୋଇକି ଉଠି ପଇଲେ ଏକା ହଇରାଣ କରିବା ପାଇଁକି, ଦୁଷ୍ଟ ହେବା ପାଇଁକି। ଆଉ ତ ଆଜିର ଡେଲି ବ୍ଲଗ୍ଟା ପୁରା ଡେ ୱାଇଜ୍ କେମିତି କ'ଣ ସବୁ ହେବ, କ'ଣ ନାହିଁ, କ'ଣ ଚାଲିଛି, କ'ଣ କରୁଛୁ, କ'ଣ ନାହିଁ, ଏଇସବୁ। ତ ଯଦି ଆପଣମାନଙ୍କୁ ଭଲ ଲାଗିବ ତେବେ କଣ୍ଟିନ୍ୟୁ କରନ୍ତୁ, ମୋ ସହିତ ଦେଖନ୍ତୁ। ଆଣ୍ଡ ତ ଚାଲ ଦେଖିବା ସବୁ କିଏ କ'ଣ କରୁଛନ୍ତି। ହେଲା ମାମୁନ, ଚାଲ ଉଠ ଉଠ ଉଠ। କ'ଣ କହିବ ମାମୁନ? ମାମୁନ କ'ଣ କହିବ ଟିକେ କହିଦିଅ, ଏଇଠି ଟିକେ ଦେଖିଦିଅ। କୁହ କୁହ ଟାଟା, କୁହ ଟାଟା, ଟାଟା, ଟାଟା କହୁନ। ପାପା। ସେ ଖାଲି ହସିବ, ଏଇଟା କିଛି କହିବନି। କିନ୍ତୁ ସେ ଯାହା ଯାହା ସବୁ ଡାକେ ମୁଁ ତାର ଭଏସଟା ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିପାରିବେ, ହଁ କି ନାହିଁ? କହିଲ ପାପା, ପାପା। ଭାଇ ଗୋଟେ କାହାକୁ କିଏ ଦଉନି ଫୋନ୍, ସେ ଦେଖୁନ ଭାଇବା, ଆଉ ଗୋଟେ କିଏ ସେ ଦଉନି ଫୋନ୍ରେ।
No, no.
ଚାଲ ଦେଖିବା ସବୁ କିଏ କ'ଣ କରୁଛନ୍ତି ଆଉ କ'ଣ ଏବେ ରୋଷେଇ ଚାଲିଛି। ଦେଖ, ଏଠି ଆମର ଭାଇ ଫୋନରେ ପୁରା ବିଜି, କହୁଛନ୍ତି ଦେଖା ନା ମୋତେ। ଚାଲ ଦେଖିବା ରୋଷେଇ ଘରେ କ'ଣ ହେଉଛି ରୋଷେଇ। ଆମର କ'ଣ ଗୋଟେ ସାଉଣ୍ଡ ହେଉଛି, ସେଇଟା ଲାଗିଛି। ତ ଆମର ଆଜି ଆସିଛି ପୋହଳା ମାଛ। ପୋହଳା ମାଛ ଏଠି ରେଡ଼ି, ମାଛ ଏଠି ଭଜା ହେଉଛି, ଆଳୁ ଭଜା ହେଇକି ଥୁଆ ହେଇଯାଇଛି। ଆଜି ମାମୁନ ଖାଇବ ନା? ମାମୁନ, ମାମୁନ ଆଜି ଖାଇବ, ଖାଇବ। ଆଉ ଭାତ ସବୁ ହେଇନି, ଭାତ ନାହିଁ, ଭାତ ହେଇଯାଇଛି, ଭାତ ହେଇକି ଥୁଆ ହେଇଛି, ମାଛ ହବ। ଆଉ କ'ଣ ହବ ଆଜି ରୋଷେଇ? ମାଛ ଅଛି, ଯେତିକି ଅଛି ଠିକ୍ ଅଛି। ଆଉ କ'ଣ ହବ? ମାଛ ତରକାରୀ। ତମର କ'ଣ ଶ୍ରାବଣ ମାସ ବା?
ମୋର ସିକ୍ରେଟ, କଣ କହିବିନି, ଯାହା କହିବି।
କୁହ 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 ଟିକେ, ତମର କ'ଣ ହବ ଆଜି କୁହ? ଆମର ତ ମାଛ, ତମର? ଏ ପାଣିଟା ବା ଚଟଚଟ ହଉଥିବ ଦେଖିକି, ବୁଝିଲ? ଆଉ କହୁଛ, ଆଉ କିଏ ପୋହଳା ମାଛ ଖାଇବ ଆସ ଭାରି। ବଢ଼ିଆ ମାଛ, ବହୁତ ବଡ଼ ବଡ଼। ବା ଏଇଟା ହେଉଛି ଆମର ଆଜିର ରୋଷେଇ। ତାପରେ ଏପଟେ ଚାଲ ମୁଁ ଦେଖାଉଛି, ଏପଟେ ସବୁ ହେଇକି ରେଡ଼ି ହେଇକି ଆମେ ଆସିକି ଏଠି ଠିଆ ହେଇଯାଇଛୁ। ଆମ ପଛେ ପଛେ ଆସିଗଲେ ଅପା। ଏଇଟା ଅପାଙ୍କ ଲୁକ୍।
ମତେ ଏଇଠି ସବୁବେଳେ ଛିଡ଼ା
ତ ମୋତେ ଧରିକି ଅସୁବିଧା ହେଉଥିଲା, ତ ଅପା ନେଲେ ମାମୁନକୁ। ମାମୁନ ଟିକେ ଅନାଅ, ଟିକେ ଅନାଅ ଟିକେ, ମୁହଁ ବନ୍ଦ କରିକି ଏବେ ଯିବି। ଫୋନ୍ଟା ଆଜି କାହିଁକି ଟିକେ ଘେସରା ଘେସରା ଦେଖାଯାଉଛି। ତ ଏଇଟା ହେଉଛି ତାର ପୁରା ଭ୍ୟୁ। ମୁଁ ବ୍ରାଇଟନେସ୍ ଦେଇଛି ତ କେଜାଣି। ତ ଚାଲ ଯିବା ଆମେ ଭିତରକୁ।
ଏଠି ବଡ ମିରର।
ଚାଲ।
ବଡ ମିରର।
ଏ ସିଏ ଡାଇରେକ୍ଟ କ୍ୟାମେରା କ'ଣ ନେଉଛି ଫୋନ୍ ସେଠି ଆଇନ ମିରର ଭିତରେ। ସୁନା ସୁନା ସୁନାର ଆଜି କ'ଣ ହେଇଛି? ଆସୁନି। ଇସ୍ ଇସ୍। ଏବେ ପଖାଳ ଖାଇବି। ପଖାଳକୁ ପୋହଳା ମାଛ ଭଜା। ଦୀପଙ୍କର ଇନକ୍ୱାରି ଅଛି, ସେ ଯାଇଛନ୍ତି ଭାରି। ତ ଆମେ ମାମୁନ ମୁଁ ଅଛୁ, ଆଉ ବାପା ଆସିନାହାନ୍ତି, ବାପା ଆସିବେ ଖାଇବେ, ମାନେ ବଡ଼ ବାପା। ତାପରେ ଭାଇ ତ ଏଇଠି ଅଛନ୍ତି, ଅପା ବି ଏଇଠି। ଓହୋ, କ'ଣ କରିବା, ଭଲ ଲାଗୁନି। ମାମୁନ ଖେଳୁଛି, ତ ତାର ଭିଡ଼ିଓ ଚାଲ କରିବା, ଏନ୍ଜୟ କରିବା ଭିଡ଼ିଓଟା। ମାମୁନ, ଚିକୁ ମାମୁନ, କୁଟୁ ମାମୁନ, ହେଲେ ଟିକି ମାମୁନ, ଟିକି ମାମୁନ, କୁଟୁ ମାମୁନ, ଚିକି ମାମୁନ, ମୋ ଛୁନା ଖେଳୁଛି ଏଠିକା। ଆ ଏ ମାମୁନ, ଆସେ ଆସେ, ଦେଖେ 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 ମାମୁନ। ସେ ବା ଖାଲି ଏମିତି ହବ, ସେ ଖାଲି ଏମିତି ହଉଛି ଏବେ। ସେ ଏବେ ଗୁରୁଣ୍ଡିବ ବୋଲି ଖାଲି ଏମିତି ଘୁଷୁଡ଼ି ଘୁଷୁଡ଼ି ଆଣ୍ଠୁ ଟେକିକି ଉଠିବ, ପୁଣି ପଡ଼ିଯିବ। ଆଉ ଏମିତି ହେଉଛି, ଖାଲି ହଇରାଣ କରୁଛି। ସେ ଗଲାଣି ସେଠି ରିଙ୍ଗ ଲାଇଟ୍ଟାକୁ ଭିଡ଼ିବା ପାଇଁକି। ଯାନି ଯାନି, ଦୁଷ୍ଟ। ଯାହା ବି ଦେଖିଥିବ ମାନେ ସେ ଦୁଷ୍ଟ ହବା କଥା ହବ। ପଖାଳ ଆସିକି ରେଡ଼ି, ପଖାଳ ଏଠି ସେଉ ମାଛ। ତ ଏବେ ଖାଇଦେବା ଆମେ, ଖାଇସାରିକି ଆପଣମାନଙ୍କ ସହିତ କଥା ହେବା। ତ ହଁ, ଖାଇକି ଆଗ ଟେଷ୍ଟ କରିକି କହିବା କେମିତି ଲାଗୁଛି। ମାଛଟା ବହୁତ ଟେଷ୍ଟି ହେଇଛି ଆଣ୍ଡ ବହୁତ ବଢ଼ିଆ ଲାଗୁଛି। ତ ୟାର ଭିଡ଼ିଓ ତ ଆଜି ଦେଖେଇବିନି, ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଆସିଗଲେ ବାପା, ସେ ତାର ଖେଳିଲା। ବାପା ଯାଇଥିଲେ ଆମର ବଜାରକୁ ଟମାଟର ପାଇଁକି, ଟମାଟର କ୍ଷୀର ଆଣିବା ପାଇଁକି, କିନ୍ତୁ ଟମାଟର ନାହାନ୍ତି, ସେଥିପାଇଁକା ଭାଇ ବାହାରିଛନ୍ତି ଆଣିବା ପାଇଁକି। ବାପା ଏବେ
ତୁମ ଚଷମା ଭାଙ୍ଗିଦେବୁ, ତୁମ ଚଷମା ଭାଙ୍ଗିଦେବୁ ବେ ତୋ ବୋପା।
ତା ବାପା ଆସିଗଲେ। ମାମୁନ ଏବେ ଖେଳିବ ବାପାଙ୍କ ସାଙ୍ଗରେ। ମୁଁ ଏବେ କହିଗଲେ।
ଗଲାଣି ବାରି, ମୁଁ କହିଲି ହଉ, ମୁଁ ଯିବି।
ଏବେ ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଏବେ ଚାଲ ଦେଖିବା ମାମୁନ କ'ଣ କରୁଛି ବାପାଙ୍କ ରୁମ୍ରେ। ବାପା ବାଥରୁମ୍ ଯାଇଛନ୍ତି, ବାଥରୁମ୍ରେ ଅଛନ୍ତି ବାପା। ମାମୁନ ଏଠି ତାର ଖେଳୁଛି, ଟୁକୁନୁ ମାମି ମୁକୁନୁ ଖାଉଛି। ଏ ଛି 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 ଛି, ଏ ମାମୁନ, ଛି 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 ଛି। ଏ ହେ, ଦୁଷ୍ଟ ହଉଛ, ଦୁଷ୍ଟ ହଉଛ। ଇରେ ବାବା, ଖେଳୁଛି ତାର। ହଁ, ସେ ଖେଳୁ, ମୁଁ ଭିଡ଼ିଓ। ସିଏ ତାର ଖେଳୁଛି ଆଉ ବାପାଙ୍କ ସାଙ୍ଗରେ ଆଜି, ଜେଜେଙ୍କ ସାଙ୍ଗରେ ଆଜି ଖେଳୁଛି ତାର। ବାପା ଆଜି ଅଛନ୍ତି ଏଠି, ସେ ତାର ଚାର୍ଜର ଧରିକି ବାପାଙ୍କର ଖେଳୁଛି।
ସେ ଯିବ ପା କୁଆଡ଼େ?
ହଁ ବା, ଯିବେ।
ପିନ୍ଧିବି।
ଆଜି ଦୁଷ୍ଟ ହଉଛ ମାମୁନୁ? ମାମୁନୁ, ଆଜି ଦୁଷ୍ଟ ହଉଛ ତାହେଲେ? ହେ ହଉ, ସେ ତାର ବସିକି ଧରିଥା, ମାଡ଼ି ବସିକି ଗଳି ପଡ଼ିବୁ, ଗଳି ପଡ଼ିବୁ।
ଗଳି ପଡ଼ିବ ସେ ବାଟରେ।
ହଁ ବା, ଗଳି ପଡ଼ିବ, ବସିବା ଶିଖିନାହିଁ ନା, ଗଳି ପଡ଼ିବ।
ଏ।
ଆଜି ଖେଳୁଛି ସେ ପୁରା ନା ବାପାଙ୍କ ସାଙ୍ଗେ। ପଡ଼ିବୁ ଦୁଷ୍ଟ।
ଶଳା ବସି ପାରୁନି।
ହଁ, ସେ କଣ ହଉଛି? ଉଠେଇ ଦଉଛନ୍ତି ବୋଲି ଦେଖ, ଉଠେଇ ଦଉଛନ୍ତି ବୋଲି ସେ କଣ ହଉଛି କାଣ୍ଡେଇ। ତୁ ତ ବସିବା ଶିଖିନୁ।
ଠିଆ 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 ଠିଆ।
ସିଲା ସିଲଉନୁ।
ନେଇଛି ଏକା ଭାବରେ।
ସେ ଭାଇ ଯାକୁ ଯିବ ଦେଖୁଛନ୍ତି ତ, ସେ ଅନେଇଛି ସିଆଡ଼େ। ମାମୁନ, ଚିଲେଇ ଦିଅ। ଅନା ଅନା। ଭାବୁଛି କ'ଣ ହଉଛି।
ରାଜା ଦେଖିଲେ।
ନେଇଯା, ନେଇଯା, ତାକୁ ନେଇଯା।
କିଛି ହବନି।
ଏଇ ପାଖରେ ଓ।
ତମର ସେ ଘର ତଳ ପକା ନା ମାଟି?
ହଁ, ଆଉ ନେବେନି, ଆଉ ନେବେନି, ଆଉ ନେବେନି, ଆସେ, ଆଉ ନେବେନି, ଆସେ, ଆ ଆ ଆ, ଆଉ ନେବେନି।
ବୁଲେଇ ଦିଅ ବାପା, ବୁଲେଇ ବୁଲେଇ ଦେଲ।
ସେ ଖାଇବ, ଖାଇବ।
କାନ୍ଦିଲାନି କଣ ଯେ?
ବୁଲେଇ ଦିଅ।
ତା ମମି ପାଖକୁ ଯିବ ବୋଲି କାନ୍ଦିଲାଣି।
ହଁ, ନେଇ ଆସ ବାପା, ନେଇ ଆସ। ସେ ଖୁଆ ଖାଇବ ଟିକେ
ତା ମମି ନେଇଦେଲା। କାନ୍ଦିଲାଣି ତା ମମି ପାଖକୁ ଯିବାକୁ।
ମା କୋଉଠି ବସିଲୁ?
ସିଆଡ଼େ କୁଆଡ଼େ ପଳଉଛୁ ଭାଇ? ସିଆଡ଼େ କୁଆଡ଼େ ପଳଉଛୁ? ହେଁ?
ସେ କୁଆଡ଼େ ପଶିଲାଣି ଯାଇକି।
ଏଇଟା ତାର ଗୋଟେ ବଢିଆ ବ୍ଲଗଟା ହବ।
ଆଲୋ, ସିଆଡ଼େ କୁଆଡ଼େ ପଳଉଛୁ?
କାଟିଦେଲେ।
ହେଁ? ସିଆଡ଼େ କୁଆଡ଼େ ଯାଇଛୁ? ହେଁ?
ଆହୁରି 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 ଦୁଷ୍ଟ।
ଏ, ସିଆଡ଼େ କୁଆଡ଼େ ଯାଇଛୁ? ଇଆଡ଼େ ଆ, ଇଆଡ଼େ।
ଦେଖ, ସେ ଛାଡୁନି। କୁଆଡ଼େ ଠିଆ କଲେଣି?
ବା ପାଣି ଗୁଡ଼ାକ।
ମୁଁ ନା ଗୋଟେ କଥା କହିଲେ ବାପାଙ୍କ ଆଡ଼ୁ ଶୁଣାଉଛି ହେଲା। ମୁଁ କହିଲି, ବାପା, ଆଉ ସିଏ କାନ୍ଦିବ ନାହିଁ, ଯୋଉ ଖାଇବ ତ। ବାପା କୁହନ୍ତି, ତୁ କାହିଁ ନେବୁ ତାକୁ ମୋ ଠାରୁ? ମୁଁ ତ ଧରିଛି, ସେ କ'ଣ କାନ୍ଦୁଛି, ତାକୁ ନେଇ ଯାଉଛୁ? ମୁଁ କହିଲି, ନାଇଁ ନାଇଁ, ସେ ଖାଇବ।
ମାନେ ଏତେ ଖୁସି ଲାଗିଲା।
ଚାଲିଲା ମିରର ପାଖକୁ। ଆଉ କିଛି କାମ ନାହିଁ, କିଛି କାମ ନାହିଁ ତାର, କିଛି କାମ ନାହିଁ। ଆଜି ଦିନ ଯାକ ମାମୁନ ପୁରା ବାପାଙ୍କ ସାଙ୍ଗରେ। ଆଜି ଦିନ ଯାକ ଖାଲି ଏପଟ ସେପଟ ସେପଟ ଏପଟ ଆ ଆ।
ନାଇଁ, ଡାକୁ ନାଇଁ, ଡାକୁ ନାଇଁ, ଡାକୁ।
ଆଜି ପୁରା ଜେଜେଙ୍କ କାଖ ଛାଡୁନୁ ନା।
ସେ ମୁହଁ ବୁଲେଇ ଦଉଛି ବାପା।
ଆସିବ ନାହିଁ, ଆସିବ ନାହିଁ।
ବାପା, ତାର ଇଚ୍ଛା ନାହିଁ ଆସିବାରେ, ତାର ଇଚ୍ଛା ନାହିଁ। ସେ ମୁହଁ ବୁଲେଇ ବୁଲେଇ ଦଉଛି। ସେ କହୁଛି ମୁଁ ଯିବିନି। ତାର ଇଚ୍ଛା ନାହିଁ ଆମ ପାଖକୁ ଆସିବାରେ। ସେ ମୁହଁକୁ ବୁଲେଇ ବୁଲେଇ ଦଉଛି ବା, ତାର ଇଚ୍ଛା ନାହିଁ।
ଜେଜେ ଖାଇଲେଣି, ତମେ ଖାଇବନି? ଜେଜେ ଖାଇଲେଣି ଏଇଠି।
ଖାଇବୁ, ଖାଇବୁ? ଏ ଏ।
ସେ କଣ ହଉଛି ଦେଖୁଛ?
ମୁଁ ଖାଇଲି।
ବାପା, ତାର ନାଳ ବାହାରିଲାଣି, ତାର ନାଳ ଗଳିଲାଣି ତାର।
ନାଳ ଗଲାଣି ଖାଇବାକୁ।
ଖାଇବା ରେଡି, ବାବା ଏବେ ଖାଉଛନ୍ତି ଆମର।
ହୁଁ ହୁଁ। ହଁ।
ମାମୁଁ।
ବାପା ଖାଉଛନ୍ତି ପୋହଳା ମାଛ ଭାତ, ଆଉ କିଛି ଖାଇବେନି। ମାଛ ହେଲେ ବାପାଙ୍କର ଆଉ କିଛି ଦରକାର ନାହିଁ।
ଗୁଡ଼ ହଉଛି ସିଏ।
ଅନା।
ଜ୍ୟୋତି, ବ୍ୟାକ୍ କ୍ୟାମେରା କେମିତି ହବ? ମୋ ଆଡ଼େ କ୍ୟାମେରାଟା କେମିତି କରିବି?
ସେଟା ଏଥିରେ ଡାଇରେକ୍ଟ ହବନି ବା।
ମାମୁଁ।
ଜେଜେ, ଜେଜେ।
ଏ ମାମୁନି, ଖାଇବୁ ତୁ? ତୁ ବଡ଼ ହେଇଯା।
କଣ ହଉଛି ମାମୁନ ଖାଇବା ପାଇଁ କି? ମାମୁନ ଖାଇବା ପାଇଁ କି କଣ ହଉଛି?
ବଡ଼ ହେଇଯା, ଖାଇବୁ ବଡ଼ ହେଇଗଲେ। ତୋ ଦାନ୍ତ ଉଠୁ।
ତୁ ବଡ଼ ହେଇଯା ଖାଇ, ବାପା କହିଲେ, ଶୁଣିପାରିଲୁ?
ତୋ ଦାନ୍ତ ଉଠୁ, ଖାଇବ ନା।
ସେ କଣ ହଉଛି ବାପା ଦେଖୁନ।
ବୋପାଲୋ।
କଣ ହଉଛି ସେ ଦେଖ। ବାପା, ସେ ଆଶା ରଖିଦେଲା ପେଟ କାଟିବ।
ସିଏ ଖାଇ ଶିଖିନି, କିଛି ହବନି।
ଗାଳି ପକେଇବ।
ସିଏ ଢଳା ଢାଳି ପାଇଁ କି ବାହାରୁଛି ସବୁ, ଖାଲି ଧରିକି ଫୋପାଡ଼ିବ, ଢାଳିବ।
ହଁ ହଁ ହଁ।
କଣ ହଉଛି ମାମୁନ?
ନାଇଲୋ ବୋକା।
ନାଇଁ ଲୋ ବୋପା।
ସେ ଛାଡ଼ିବ ନେଇ।
ଦେଖ ଦେଖ ବାପା, ଦେଖ ନାଟୁଛି।
ଦେଖୁନୁ କେମିତି ଖାଇଗଲା ଭଳିଆ ଅନେଇକି ଦେଖୁଛୁ। ମୋ ପେଟ ହବ ନାହିଁ ତ କଣ?
ପେଟ କଣ ହବ? ହେଇଯିବ, ପେଟ କଣ ହବ?
ମୋ ପେଟ କଣ ହବେ? ତୁ ଯା ପାରି ଏଠୁ।
ହୁଁ କହୁଛି, ହୁଁ ହୁଁ ମାରୁଛି।
ମୋ ପେଟ କଣ ହବ? ପେଟ ଦେଖିବୁ।
ଏ।
ବୋପାଲୋ, ପୁରା ଅକ୍ଷୟ।
ସେ ହଉଛି।
ଏ ଦେଖ, ଚାକୁ କାମୁଡ଼ିଲା।
ଏଇ।
ପରିଷ୍କାର ଇଏ, ନିଟ୍ ଆଣ୍ଡ କ୍ଲିନ୍।
ଏ ତାକେ କାମୁଡ଼ୁ ଏଟା ଓଡିଆଟା।
ବାପା, ବାପା ଦେଖ, ବାପା ଦେଖ, ବାପା, ବାପା, ବାପା କାମୁଡ଼ିଲା।
ଏଟା ଓଡିଆଟା ବେ, ତାକେ କାମୁଡ଼ୁ।
ହେ, ସେ ଯାହା ପାଏ ପାଟିରେ ପୁରେଇ ଦବ।
ଏଇ।
ଟୁକୁନୁ, ଟୁକୁନୁ। ଲଞ୍ଚଟା ରେଡ଼ି, ଦେଖିପାରୁଥିବେ, ପୋହଳା ମାଛ ତରକାରୀକୁ ଭାତ, ତା ସହିତ ପାଣି। ଓବିୟସଲି ପାଣିଟା ଆବଶ୍ୟକ ଖାଇବା ବେଳେ। ତ ଏଇଟାକୁ ଏବେ ମୁଁ ଭୋଜନ କରିବି। ତରକାରୀଟା କେମିତି ହେଇଛି ଟେଷ୍ଟ କରିବା। ଆଜି ଅପା କରିଛନ୍ତି, ତ ଚାଲ ଟେଷ୍ଟ କରିବା। ତ ଏବେ ଆମେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଆଗ ତରକାରୀଟା ଟେଷ୍ଟି କରିଦେବା, ଭାତ ତ ଓବିୟସଲି ସେମ୍ ଟେଷ୍ଟ ହିଁ ଥାଏ।
ସୋରିଷ ବାଟଣ ହେଇଛି, ଭଲ ଲାଗୁଛି। ବେଶୀ ଭଲ ନୁହଁ କି ବେଶୀ ଖରାପ ନୁହଁ, ମିଡ଼ିୟମ୍ ହେଇଛି, ବହୁତ ଭଲ ଲାଗୁଛି। ଚଳିବ। ପୋହଳା ମାଛରେ କଣ୍ଟା ତ ବହୁତ ଥାଏ। ତ ଦେଖିବା, ଖାଇସାରିବା, ତାପରେ କଥା ହେବା। ସୋ ଖାଇବା ଏବେ ସରିଗଲା ଆଣ୍ଡ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, because ଆସିକି 2ଟା ବାଜିଲାଣି ହେଲା। ତ 2ଟା ବାଜିଲାଣି, 2ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ ଶୋଇବି। ଦୀପକ ଆସିବେ, ଆସିଲେ ଖାଇବେ। ସୋ ଲେଟ୍ ହେବ, ତ ଶୋଇପଡ଼ିବି ବୋଲି ଭାବିଛି। ନିଦ ଲାଗିଲାଣି। ମାମୁନ ତ ଅଲରେଡ଼ି ଶୋଇପଡ଼ିଲାଣି, ଦେଖାଉଛି ମାମୁନ, ସେ ଶୋଇଛି। ସୋ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ ଆଣ୍ଡ ଗୋଟେ କମେଣ୍ଟ କରିବେ ଆଣ୍ଡ ଯଦି ପାରିବେ ସେୟାର କରିବେ। ସୋ ଆଜି ପାଇଁ ରହିଲି, tata, bye bye, love you.